ଦ୍ୱିତୀୟ ଦିନ ଦେଖିପାରୁଥିବେ, ସକାଳୁ ସକାଳୁ ଆସିଯାଇଛି ପିଠା ଏ ସାଙ୍ଗରେ। ଗାଇଜ୍, ମୁଁ ବର୍ତ୍ତମାନ ପୁରା ଗାଧେଇ ପାଧେଇକି ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ଡ୍ରେସ୍ ବେଶୀ ଆଣିନି, ତେଣୁକରି ଭାଇ ପାଖରୁ ଗୋଟେ ପୁରା ଢିଲା ଗଞ୍ଜିଟା ପିନ୍ଧିଦେଇଛି ଏବଂ ସୁଟ୍ଟେ। ତେଣୁକରି ମୁଁ ଗୋଟେ ଇନ୍ ଫିନ୍ ସବୁ କରିଦେଇଛି ଢିଲାରେ, ଟିକେ ମାନେ ଟିକେ ନର୍ମାଲ୍ ହେଇଯିବ ତେଣୁକରି। ଓକେ ଗାଇଜ୍, ଭିଡ଼ିଓରେ ବନି ରୁହ। ସନ୍ଧ୍ୟାବେଳେ ଟିକେ ମାର୍କେଟ ଆଡ଼େ ଯିବା, ବୁଲି ଆସିବା, ଏନ୍ଜୟ କରିବା। ଏଇଟା ରହୁଛି ଡୁମଡୁମା। ଏଇ ଡୁମଡୁମାର ମାର୍କେଟଟା ମୁଁ ଆପଣମାନଙ୍କୁ ସନ୍ଧ୍ୟାବେଳେ ପୁରା ଦେଖେଇବି ଗାଇଜ୍, ଟିକେ ୱେଟ୍ କର। ଓକେ ଗାଇଜ୍, ଏଇଟା ଦେଖୁଥିବେ, ଆମର ଭାତ ଆସିଯାଇଛି ଏବଂ ଡାଲି, ଲୁଣ, ତା ସହିତ ଦେଖିପାରୁଥିବେ ଚିକେନ୍ ପୁରା କଷା। ଆମେ ଟିକେ ଲଙ୍କାକୁ ଲୁଣ ସହିତ ଦଳିଦେବା।
Nice.
Show guys, ଏବେ ହେଇଯାଇଛି ପୁରା ସନ୍ଧ୍ୟା। ଏବେ ଆମେ ବାହାରି ଯିବା ମାର୍କେଟ। ଏଠି ଥଣ୍ଡା ନାହିଁ, ଆମେ ଜ୍ୟାକେଟ୍ ପିନ୍ଧତେ କିଛି ପଡ଼ିବନି।
चीटिंग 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 करता है तू।
ଯେମିତି ଯାଇତେ ପଡ଼ିବ। ଓକେ ଗାଇଜ୍, ଦେଖା ହେବା ମାର୍କେଟରେ।
चलिए शुरू करते हैं।
ଗାଇଜ୍, ଦେଖିପାରୁଥିବେ, ଏଇଠୁ ମାର୍କେଟ ଷ୍ଟାର୍ଟ ହେଇଯାଇଛି। ଏଇଟା ଦେଖିପାରୁଥିବେ, ଏଇଟା ରହୁଛି କ'ଣ ଡୁମଡୁମା ମାର୍କେଟ। ଆମେ ଟିକେ ଏଇ ଆଡ଼କୁ ଯିବା। ଦେଖିପାରୁଥିବେ, ଏଇଟା କ'ଣ? ଏଇଟା ଗୋଟେ ପ୍ରାୟ ଆଇସ୍କ୍ରିମ୍ ପାର୍ଲର, ସବୁ ରୋଲ୍ ସବୁ ଦୋକାନ ଲାଗିଛି। ଏଇଟା ଛତୁ ଦୋକାନ ପ୍ରାୟ। ଏଇଠି ମୋତେ ଗୋଟେ ଦେଖାହେଲା ଗୋଟେ ଏମିତି ଗାଡ଼ି ଜିପ୍। काफी बढ़िया डेकोरेशन है। କ'ଣ 50 ଟଙ୍କା। ଦେଖିପାରୁଥିବେ, ଏଇଠି ରହିଛି ସାଣ୍ଡୱିଚ୍ ଭାଇଙ୍କର। ଭାଇ, ଏଇଟା କ'ଣ ସାଣ୍ଡୱିଚ୍ ଲାଗେ?
ପନିର, ଚିଜ୍, ଟମାଟୋ ସବୁ।
ସବୁ ମାନେ ସବୁରି ଅଲଗା ଅଲଗା ପ୍ରାଇସ୍ ଥିବ ନା?
ସବୁ ଗୋଟେ ମିକ୍ସ କରିକି।
ସବୁ ମିକ୍ସ। ମୋର ପାଇଁ ଗୋଟେ ଲଗାଇଦେଲ ମିକ୍ସ। ଦେଖିପାରୁଥିବେ, ଭାଇଙ୍କ ପାଖରେ ଆଜି ଟ୍ରାଏ କରିବା ଯେ କି ମିକ୍ସ ସାଣ୍ଡୱିଚ୍। ଆମର ସାଣ୍ଡୱିଚ୍ ଦେଖିପାରୁଥିବେ ଲାଗିଯାଇଛି, ଆମେ ଏହାକୁ ଟେଷ୍ଟ କରିବା। ଭାଇଙ୍କର ସାଣ୍ଡୱିଚ୍ ମାନେ ବହୁତ ହି ଟେଷ୍ଟି ଥିଲା। ଦେଖିପାରୁଥିବେ କେମିତି ସବୁ ମେକିଂ କରୁଛନ୍ତି ଏ ଭାଇଙ୍କର ଦୋକାନ। ଏଇଟା ଦେଖିପାରୁଥିବେ, ଶ୍ରୀରାମ ଜୁସ୍ ଆଣ୍ଡ ଲସି। ଏଇଟା ରହୁଛି ଏ ଭାଇଙ୍କର ସାଣ୍ଡୱିଚ୍ ଦୋକାନ। ଦେଖିପାରୁଥିବେ, ମାନେ ଏଇଠି ଏମିତି ପେଟ୍ରୋଲର ପରିମାଣ ଦେଖିକି ଲାଗୁଛି ଆଖପାଖରେ ପେଟ୍ରୋଲ ପମ୍ପ ନାହିଁ, ତେଣୁକରି ଏଠି ବହୁ ମାତ୍ରାରେ ଏମିତି ଲୋକାଲ ପେଟ୍ରୋଲ ମିଳୁଛି। ଭାଇ, ସାଣ୍ଡୱିଚ୍ ଖାଇକି ଏବେ ଲାଗୁଛି ଯେମିତି ପୁରା ପେଟ ପୁରିଗଲା, ଆଉ କିଛି ଖାଇତେ ପଡ଼ିବନି। ଏଇଟା ଦେଖିପାରୁଥିବେ, ଏଇ କଭରଟା ମୁଁ ନେଉଛି। ଏଇଟା ମୋ ରିଅଲମି 6 ପାଇଁ ଏଇଟା ଠିକ୍ ହେଇଯାଉଛି। ଓକେ ମଉସା, ମୁଁ 100 ଟଙ୍କା ପେମେଣ୍ଟ କରିଦେଉଛି ଅନଲାଇନ୍ରେ। ଏଇଟା ଦେଖିପାରୁଥିବେ ଡୁମଡୁମ। ଏଇ ଭାଇଙ୍କ ପାଖରେ ମୁଁ ଖାଲି ଗୁପଚୁପ୍ ଖାଇଥିଲି, ଯାହାକି ବହୁତ ଟେଷ୍ଟ ହେଇଥିଲା ଗୁପଚୁପଟା। ଏଇଟା ଦେଖିପାରୁଥିବେ ମୋ ବସ୍ ପାଇଁ ଷ୍ଟାଣ୍ଡ, ମାନେ 25-26 ବସ୍ ଏଇ ଯେଉଁ ରେଲୱେ ଷ୍ଟେସନରେ ଆସେ 25-26 ବସ୍, ସେ ବସ୍ ଗୁଡ଼ାକୁ ଏଠି ଲାଗେ। ଦେଖିପାରୁଥିବେ ମାର୍କେଟ ରହିଛି, ମାନେ ଆହୁରି ଦୂରକୁ, ଏତେ ଦୂରକୁ ମୁଁ ଯିବା ପାଇଁ ଚାହୁଁନି, କାରଣ ମୁଁ ବି ବହୁତ ଦୂରକୁ ପଳେଇ ଆସିଲିଣି। ତେଣୁକରି ଆମେ ରିଟର୍ଣ୍ଣ କରିଯିବା। ଏଇଟା ଦେଖିପାରୁଥିବେ, ଏଇଟା କ'ଣଟା ପାଇଁ ସବୁ, ଓ ଚାଟ୍ ପାଇଁ କେମିତି ଭିଡ଼ ଲାଗିଛି ଦେଖିପାରୁଥିବେ ଏଇଠି। ଆଉ ତ ଖାଇ ହେବନି, କାରଣ ମୁଁ ସେଇଠି ସାଣ୍ଡୱିଚ୍ ଖାଇ ଦେଇକି ମାନେ ପୁରା ପେଟ ପୁରିଗଲା ପରିକା ଲାଗୁଛି, ତେଣୁକରି ଆଉ କିଛି ଖାଇ ହେବନି। ଏବେ ଏଇଠି ଭିଡ଼ିଓକୁ ଶେଷ କରିଦେବା, ଆଉ ଟିକେ ଆଗକୁ ଯିବା। ଭାଇ, ସେଠିରେ ଚିକେନ୍ ଖାଇତେ ମନ ହେଉଛି, କିନ୍ତୁ ଚିକେନ୍ ମୁଁ କାଲି ବି ଖାଇଛି। Chicken pakora, chicken roast, chicken tandoori, ଅଣ୍ଡା ଚପ୍ ଖାଇଦେଇଛି। ତେଣୁକରି ତାପରେ ଆଜି ଦିନ ବେଳେ ବି ଚିକେନ୍ ଖାଇଦେଇଛି ନା, ତେଣୁକରି ଆଉ ଖାଇ ମାନେ ଇଚ୍ଛା ହେଉନି ଟିକେ। ଗୋଟେ ଟାଇମ୍ରେ ଇଚ୍ଛା ହେଉଛି, ତାପରେ ଆଉ ଇଚ୍ଛା ହେଉନି, ତେଣୁକରି ନ ଖାଇବାଟା ହିଁ ବେଟର୍। ଭାଇ, ଏଇଠି ଦେଖିପାରୁଥିବେ, ଏଇଟା ରହୁଛି ମାନେ ଗୋଟେ ଚିକେନ୍ ପକୋଡ଼ା ତାର ଦୋକାନଟା। ଏଇ ପକୋଡ଼ାରେ ଦେଖିପାରୁଥିବେ କେତେ ସବୁ ଭିଡ଼ ଲାଗିଛନ୍ତି। ଏଇଟା ରହିଛି ଚିକେନ୍ ପକୋଡ଼ା, କେତେ ଭିଡ଼ ଦେଖିପାରୁଥିବେ। ଏଇଠୁ ଆମେ କାଲି ଏଇଠୁ ଚିକେନ୍ ନେଇକି ଯାଇଥିଲୁ, ତେଣୁକରି ମାନେ ଭିଡ଼ କାଲି ଏତେ ଗୁରୁବାରଟା ଥିଲା ନା, ତେଣୁକରି ଭିଡ଼ ନଥିଲା। କାଲି ଆମେ ନେଇକି ଯାଇଥିଲୁ ଏଠୁ, ଭାରି ଟେଷ୍ଟ ଲାଗୁଥିଲା। ଏଇଟା ଦେଖିପାରୁଥିବେ, ଏଠି ସବୁ ଲାଗୁଛି କ'ଣ ତନ୍ଦୁରୀ। ଚିକେନ୍ ଖାଇ ହେବନି, କାରଣ ଚିକେନ୍ ମୁଁ ଦିନ ବେଳେ ବି ଖାଇଛି।
ତାହେଲେ ଠିକ୍ ଅଛି।